ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାହାରି ପଡ଼ିଲେ ସକାଳୁ ସକାଳୁ ଯିବା ଦୋକାନ। ଥଣ୍ଡା ଲାଗୁଛି ସକାଳୁ ସକାଳୁ ବହୁତ ଜୋରରେ। ଖରା ଆସିଲାଣି, ଖରା ବି ହେଇଗଲାଣି। ଯିବା ଦୋକାନ। ଆଜି ଯାଇକି ପୁଣି ଶନିବାର, ଆଜି ପୁଣି ବେଣୁସୁ ଆସିବା ପାଇଁ ପଡ଼ିବ, ଜଲ୍ଦି ଜଲ୍ଦି ଆସିବା ପାଇଁ ପଡ଼ିବ, କାହିଁକିନା ମନ୍ଦିର ଯିବା ପାଇଁ ପଡ଼ିବ, ଶନି ମନ୍ଦିର। ପଳେଇବା ବେଣୁସୁ ଆଜି ଟିକେ। ଆଉ ଆଜି ପୁରା ପାଗ ଜୋରଦାର ଅଛି। ଖରା ଏତେବେଳୁ ଜୋର ବାହାରିଲା, ମାନେ ଦ୍ୱିପହର ବେଳକୁ ଆହୁରି ଜୋରରେ ଖରା ହେବ। ପୁରା ଖରା ଜୋର ବାହାରି ପଡ଼ିଲା ଦେଖନ୍ତୁ, ସକାଳୁ ଖରା ଜୋରରେ ବାହାରି ପଡ଼ିଲା। ବାକି ଯିବା ଦୋକାନ, ଯିବା ଦୋକାନ ପହଞ୍ଚିକି କଥା ହେବା।
ପୂଜା ସରିଲା, ପୂଜା ଟିକେ କରିଦେଲି। ପୁଣି ଦୋକାନ ଏବେ ବନ୍ଦ କରିବା। ବନ୍ଦ କରି ଯାଇଥିବ ଟିକେ ମନ୍ଦିର। ଆଜି ଶନିବାର, ଶନିଦେବଙ୍କ ମନ୍ଦିର ଯିବା ପାଇଁ ପଡ଼ିବ। ପୂଜା ବି ଗୋଟେ ଥିଲା ଆଜି, ଟିକେ ପୂଜା ବି ଦେବା। ତ ଏଠି ପୂଜା ସରିଲା, ଯିବା ମନ୍ଦିର ଯିବା। ମନ୍ଦିର ପହଞ୍ଚିଗଲି, ପୂଜା ସଜ ନେବା, ଦୀପ ନେବା, ଦୀପ ଗୋଟେ ଦିଅ, ଇଏ ନଡ଼ିଆ।
ଧୂପ ଦେବି?
ହଁ, ଧୂପ ଗୋଟେ ଦିଅ। କହିବ ଭଲ ସବୁ?
ଖଇ ଲଡୁ କେତେ?
ଲଡ଼ୁ ଗୋଟେ ଦେଇଦିଅ।
ସେ ଗାଡ଼ିଟା ପଙ୍କଚର ହେଇଯାଇଛି।
ଶୋଇବା ବାସନରେ ପୂଜା ସରିଲା। ଆମ ପଦାଇଙ୍କର ପୂଜା ଚାଲିଛି। ଆଜି ଶନି ପୂଜା ବଢ଼ୁଛି, ପୂଜା ଚାଲିଛି। ଆମ କକା ଝିଅ, ଇଏ ଭିଣେଇ, ତାଙ୍କ ପୁଅ। ହରି ବୋଲ, ହରି ବୋଲ। ପୂଜା ସରିଲା, ଯିବା ଏବେ ଘରକୁ। ଭୋଗ ଲଗେଇଦେଲି ଟିକେ, ମାନସିକ ଥିଲା ଗୋଟେ। ନଡ଼ିଆ କଦଳୀ ଆଉ ଶନି ବାବାଙ୍କର ପ୍ରିୟ ଲଡ଼ୁ ଟିକେ ଭୋଗ ଲଗେଇଦେଲି। ଯିବା ଏବେ ଘରକୁ। ଆଉ ଘରେ ଯାଇ ଦେଖିବା କ'ଣ ଖାଇବା ହେଇଛି। ଖାଇବାରେ ଗରମ ଭାତ, ଫୁଲକୋବି ଆଳୁ ଝୋଳ, ବାଇଗଣ ଭଜା, ଫୁଲ ବଡ଼ା, ଶାଗ। ଆଜି ଶନିବାର, ସେଥିପାଇଁ ସବୁ ସାଧା ଆଇଟମ୍। ଖାଇଦେବା, ଖାଇଦେଇକି ଯିବା ଦୋକାନ
ଖେଳିବା ପାଇଁ। ଆଜି ନୂଆ କ୍ୟାପ୍ଟେନ୍।
ବାବୁଲ ତୋର, ମୋର ବଣ୍ଟି, ତୋର ଦୀପ।
ଖାଇ ଆଉ ଟିକେ ଆଉ ଖାଇ।
ଏ କିଛି ଭୋଗ ନା ଆଉ ଖାନ ଖାଇ ଆଉ ଖେଳ ସବୁ ଖାଏ। Hard hitter.
ଦୋକାନ ପଳେଇ ଆସିଲି, ଦୋକାନରେ ଅଛି। ଖେଳ ସାରିକି ଦୋକାନ ପଳେଇ ଆସିଲି। ଏଠି ଖେଳ ସରିବା ପାଇଁ ଅନ୍ଧାର ହେଇଗଲା, ଲେଟ୍ରେ ଟିକେ ଖେଳ ହେଲା, ସେଥିପାଇଁ ଦୋକାନ ପଳେଇ ଆସିଲି। ଦୋକାନରେ ବସି ଖେଳ ଦେଖୁଛି, ପାକିସ୍ତାନ ଆଉ ଶ୍ରୀଲଙ୍କା, ଜବରଦସ୍ତ ଖେଳ ଆଜି। ଗୋଟେ କର ବା ମର ସ୍ଥିତିରେ ପାକିସ୍ତାନ। ସେମିଫାଇନାଲ୍ ଜିତିବା ପାଇଁ ତାକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ ଆଜି। ତ ବସିକି ଆଉ କିଛି କାମ ନାହିଁ, ଖେଳ ଦେଖୁଛୁ ବସି, ଖେଳ ଦେଖିବା। ଆଉ ଦେଖିବା ଆଜି କିଏ ଜିତୁଛି। ବାକି ଦୋକାନ ବନ୍ଦ କରି ଘରକୁ ଗଲେ ଦେଖିବା ରାତିରେ କ'ଣ ଖାଇବା ହେଇଛି, ଖାଇବା। ଆଉ ଖାଇବାରେ ପଖାଳ ରାତିରେ, ଫୁଲକୋବି ଆଳୁ ଭଜା, ବଡ଼ି, ଶୁଖିଲା ଲଙ୍କା, ରସୁଣ ଚୁରା, ବାଇଗଣ ଭଜା, ଶୁଖିଲା ଲଙ୍କା ଖାଇଦେବା। ଏପଟେ ଆଜି ଖେଳ ଦେଖା ହେଉଛି, ଶ୍ରୀଲଙ୍କା ଆଉ ପାକିସ୍ତାନ। ପାକିସ୍ତାନ ବିଦା ହେଇଗଲାଣି।
ଶ୍ରୀଲଙ୍କା ଆଉ 6 ରନ୍ କଲେ ପାକିସ୍ତାନ ବିଦା। ପାକିସ୍ତାନ ବାହାରିଗଲା ସୁପର 8ରୁ ବିଦା, ନ୍ୟୁଜିଲାଣ୍ଡ ଉଠିଗଲା। ଆଉ ଖେଳ ଦେଖା ଚାଲିଛି,
ଏପଟେ ଖାଇବା ବି ଚାଲିଛି, ଖାଇଦେବା।
ଖାଇବା ସରିଲା ସାଙ୍ଗମାନେ, ଶୋଇବା। ଆଉ ଆଜି ତ ବିଶେଷ କିଛି ନାହିଁ। ପାକିସ୍ତାନ ଜିତିଗଲା, କିନ୍ତୁ ଆଉଟ୍ ହେଇଗଲା, ବିଦା ହେଇଗଲା ୱାର୍ଲଡ଼ କପ୍ରୁ। 6-5 ରନ୍ରେ ଜିତିଲା। ବଢ଼ିଆ ଖେଳୁଥିଲା ଶ୍ରୀଲଙ୍କା ଛୁଆ। ଲାଷ୍ଟ ଓଭର ଥିଲା 28 ରନ୍ ଜିତିବା ପାଇଁ, ପ୍ରଥମ 4ଟା ବଲ୍ ହେଇଯାଇଥିଲା 22 ରନ୍। 2ଟା ବଲ୍ ଡଟ୍ ହେଇଗଲା, ୱାଇଡ଼ ଭାବିକି ଛାଡ଼ିଦେଲା, ଡଟ୍ ହେଇଗଲା ନା ଜିତି ଯାଇଥାନ୍ତେ, ଭଲ ଖେଳୁଥିଲେ। ଯାହା ହଉ, ପାକିସ୍ତାନ ବିଦାୟ ହେଲା, ବହୁତ ଖୁସିର କଥା। ବାକି ଆମର ତ କାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅଛି ନକ୍ଆଉଟ୍ ମ୍ୟାଚ୍, ଯିଏ ଜିତିବ ସେ ସେମିଫାଇନାଲରେ ପ୍ରବେଶ କରିବ। କାଲି ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ। ଦେଖାଯାଉ କାଲି କ'ଣ ହେଉଛି। ଆମେ ତ ଆଶା ରଖିଛୁ ଇଣ୍ଡିଆ ଜିତିବ ବୋଲି, ବାକି ଦେଖିବା ଲକ୍ ଉପରେ କଥାବାର୍ତ୍ତା। ଆଉ ବାକି ଆଉ ବିଶେଷ ଆଜି କିଛି ବ୍ଲଗ୍ରେ ନାହିଁ ତ, ରାତି ହେଲାଣି, ଶୋଇବା। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ଜୟ ଜଗନ୍ନାଥ।